ସଙ୍କଟରେ ଗଜରାଜ, ବଢ଼ି ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। ରବିବାର ବିଶ୍ୱ ହସ୍ତି ଦିବସରେ ହାତୀଙ୍କ ସୁରକ୍ଷା ପାଇଁ ସବୁଠି ହୋଇଛି ସଚେତନତା। ହସ୍ତି ଦିବସରେ ନନ୍ଦନକାନନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହୋଇଥିଲେ ସ୍କୁଲ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ହାତୀମାନଙ୍କୁ ବିଭିନ୍ନ ଫଳ ଖୁଆଇ ଖୁସି ହୋଇଥିଲେ। ହାତୀମାନେ ବି କରିଥିଲେ ମସ୍ତି। କିନ୍ତୁ ପୁରା ଏଥର ଥିଲା ପୁରା ନିରାଡମ୍ବର ଉତ୍ସବ।
ବାସନ୍ତୀ, ପ୍ରେମା, ମଝିରେ ମାମା ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି। କେତେବେଳେ ମସ୍ତି ତ ଆଉ କେତେବେଳେ ଖାଇବାର ମଜା ନେଉଛନ୍ତି। ସେଉ, ତରଭୁଜ, ନଡ଼ିଆ, କଦଳୀ, ଅଙ୍ଗୁର, ଆଖୁ ସହ ବିଭିନ୍ନ ଫଳ ବି ସଜାଇ ରଖାଯାଇଛି। ବେଶ୍ ଆରାମରେ ସବୁ ଫଳ ଖାଇ ଖୁସି ହେଉଛନ୍ତି। ଏ ହେଉଛି ନନ୍ଦନକାନନ ପରିସରର ଦୃଶ୍ୟ। ରବିବାର ବିଶ୍ୱ ହସ୍ତୀ ଦିବସ ଅବସରରେ ନନ୍ଦନକାନନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ପର୍ଯ୍ୟଟକଙ୍କ ସହ ଯୋଗ ଦେଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସଜାଇ ରଖାଯାଇଥିବା ବିଭିନ୍ନ ଫଳକୁ ହାତୀଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ଏଥର ହସ୍ତୀ ଦିବସ ଥିଲା ପୁରା ନିରାଡମ୍ବର। ନା ହାତୀଙ୍କୁ ସଜାଇ ଦିଆଯାଇଥିଲା, ନା ହାତୀଙ୍କ ପିଠିରେ ଥିଲା ଚାନ୍ଦୁଆ। ତେବେ ଏଥର ବିଶ୍ୱ ହସ୍ତୀ ଦିବସରେ ହାତୀଙ୍କ ସୁରକ୍ଷା ଥିଲା ଏକମାତ୍ର ଚିନ୍ତା।
ଯଦି ସେମାନେ ଦଣ୍ଡ କରୁଛନ୍ତି, ତେବେ ତାଙ୍କୁ ତାର ଶାସ୍ତି ମିଳିବା ଦରକାର। ସେମାନେ ହାତୀମାନଙ୍କୁ ମାରିଦେବାରୁ ଆମ ଭବିଷ୍ୟତର ପିଢ଼ିମାନେ ସେମାନେ ହାତୀମାନଙ୍କର କେବଳ ଚିତ୍ର ଦେଖିପାରିବେ।
ନିଜ ବାସଗୃହ ଛାଡ଼ିକି ସେମାନେ ଆମ ଉପରେ ଆଟାକ୍ କରୁଛନ୍ତି, ଆମକୁ ମାନେ ମାରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କରିକି ଆମେ ଗଛ କାଟିବାନି ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା।
ଆମେ ଏଇ ସୁରକ୍ଷା ଦିଗରେ ବିଶ୍ୱରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏ ହସ୍ତି ଦିବସ ବୋଲିକରି ଗୋଟେ ଦିବସ ସାରା ବିଶ୍ୱରେ ପାଳନ କରାହେଉଛି।
ହାତୀ ମୃତ୍ୟୁ ସଂଖ୍ୟା ନେଇ ଏବେ ସବୁଆଡ଼େ ଉଦ୍ବେଗ। ବନ ବିଭାଗର ପାଟ୍ରୋଲିଂ, ବିଦ୍ୟୁତ ଆଘାତରୁ ହାତୀଙ୍କୁ ରକ୍ଷା, ଶିକାରୀଙ୍କ ପାଇଁ ଉଚିତ ଦଣ୍ଡ, ଜଙ୍ଗଲ ସୁରକ୍ଷା କରାଗଲେ ହାତୀ ମୃତ୍ୟୁ ସଂଖ୍ୟା କମିପାରିବ ବୋଲି କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ।
ତାର ସୁରକ୍ଷା ପାଇଁ ହିଁ ସେ କ୍ଷତି କରୁଛି। କିନ୍ତୁ ଆଜି ଏଠି ଆସିଛି, ହାତୀକୁ ଆଗରୁ ଦେଖିଛି କିନ୍ତୁ ଦୂରରୁ ଦେଖିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ହାତୀକୁ ପାଖରୁ ଦେଖିବାର ସୁଯୋଗ ମିଳିଲା।
ତିନିଟା କାରଣ ଅଛି। ଯେମିତି ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ରେଲୱେ କ୍ରସିଂରେ ଯେଉଁ ମାରିଲେ, ସେଇଟା ରେଲୱେ ସାଙ୍ଗରେ ଡିପାର୍ଟମେଣ୍ଟ ବର୍ତ୍ତମାନ ତାଙ୍କ ଭିତରେ ଭଲ ସମନ୍ୱୟ ଅଛି। ସେ ଚାହୁଁଛି ତାକୁ ଅଗର ଖବର ପାଇଲେ ମାନେ ତାଙ୍କୁ ଖବର ଦେବେ, ଯେମିତି ସେ ଟ୍ରେନ୍ ସ୍ପିଡ୍ କମ୍ କରିବେ।
ସେହିପରି ହସ୍ତୀ ଦିବସ ଅବସରରେ ଆୟୋଜିତ ଚିତ୍ର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ନନ୍ଦନକାନନ କର୍ତ୍ତୃପକ୍ଷ ପୁରସ୍କୃତ କରିଥିଲେ। ମାହୁନ୍ତଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା।
କେତେବେଳେ ଶିକାରୀ ଗୁଳିରେ ହେଉ ତ ଆଉ କେତେବେଳେ ଇଲେକ୍ଟ୍ରିକ୍ ତାର ହେଉ କିମ୍ବା ଟ୍ରେନ୍ ଲାଇନ୍ ହେଉ, ସବୁବେଳେ ହାତୀର ଜୀବନ ଯାଉଛି। ହାତୀମାନଙ୍କର ସୁରକ୍ଷା କିପରି ହୋଇପାରିବ ତାକୁ ନେଇ ଏହି ଦିବସ ପାଳନ କରାଯାଉଛି। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।